ଜୟ ଜଗନ୍ନାଥ, ଜୟ ରଘୁନାଥ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନ। ରଘୁନାଥଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ କରି ମହାପ୍ରଭୁଙ୍କର ଦିବ୍ୟ ଜନ୍ମ ମହୋତ୍ସବର ଯେଉଁ ଉତ୍ସବ ମୁଖରିତ ଭାରତବର୍ଷ, ସାରା ଭାରତ କାହିଁ ବିଶ୍ୱରେ ମଧ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଏହି ମହୋତ୍ସବମୟ ଆନନ୍ଦମୟ ପରିବେଶରେ ମହାପ୍ରଭୁଙ୍କୁ ତ ଆମେ ଜନ୍ମ କରିବା ତାଙ୍କ ଜନ୍ମଦିନରେ। ତା ପୂର୍ବରୁ ଆମେ ଆଜି ଆଲୋଚନା କରିବା ମହାପ୍ରଭୁ କାହାକୁ ପିତା ମାତା ଭାବରେ ଗ୍ରହଣ କରିଥିଲେ, କାହା ପାଇଁ ଧରାବତରଣ ହେଇଥିଲା। ମହାପ୍ରଭୁ ତ ନ ଆସିଥିଲେ ସେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ବି ପ୍ରଭୁ ଯଦି ଇଚ୍ଛା କରିଥାନ୍ତେ ସେ ମରିଯାଇଥାନ୍ତେ। ଯଦି କହିଥାନ୍ତେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସେ କରିବା କଥା ଯାହା କରନ୍ତି, ନ କରିବା କଥା ମଧ୍ୟ କରନ୍ତି। ସେ ଯଦି ରାବଣ, କୁମ୍ଭକର୍ଣ୍ଣ ତୁମେ ମର ବୋଲି କହିଥାନ୍ତେ, ସେମାନେ ମଧ୍ୟ ମରିଥାନ୍ତେ। ମହାପ୍ରଭୁ ଏଇସବୁ କ'ଣ ପାଇଁ ତଳକୁ ଆସିଲେ? ଯଦି ବା ଆମର ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ପ୍ରାଦୁର୍ଭାବ ସଂସାରରେ ବଢ଼ିଯାଏ, ଧର୍ମର ପ୍ରସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ, ସାଧୁସନ୍ତଙ୍କର ସୁରକ୍ଷା ପାଇଁ, ଧରିତ୍ରୀ ମାର ଆନନ୍ଦ ପାଇଁ ମହାପ୍ରଭୁ ଧରାବତରଣ କରନ୍ତି। ଏବଂ ରାମାୟଣରେ ମଧ୍ୟ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି, ହେଲେ ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ଆଜି ମହାପ୍ରଭୁ ଏଇଥିପାଇଁ ଜନ୍ମ ନେଇଥାନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ଧର୍ମର ହାନି ହେଇଥାଏ, ଅଧର୍ମର ପ୍ରାଦୁର୍ଭାବ ବଢ଼ିଥାଏ। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ବିଭିନ୍ନ ପ୍ରକାର ଶରୀର ଧରିକିରି ହରଇ କୃପାନିଧି ସଜ୍ଜନ ପୀଡ଼ା, ଅର୍ଥାତ୍ ସତ୍ ଲୋକମାନଙ୍କର ଦୁଃଖ ମୋଚନ ପାଇଁ, ସାଧୁସନ୍ତଙ୍କର ସୁରକ୍ଷା ପାଇଁ ଭଗବାନ ବାରମ୍ବାର ଜନ୍ମ ନିଅନ୍ତି। ଏ ପ୍ରଶ୍ନ ମଧ୍ୟ ପାର୍ବତୀ ମହାରାଣୀଙ୍କର ମନରେ ସୃଷ୍ଟି ହେଇଥିଲା। ସିଏ ଭଗବାନ ଶଙ୍କରଙ୍କୁ ପଚାରିଥିଲେ, କହିଲେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ଅନୀୟ ଭେଦ, ସୋ କି ଦେହ ଧରି ହୋଇ ନର ଚାହି ନ ଜାନତ ବେଦ। ଯାହାକୁ ବେଦ ନୀତି ନୀତି ଶବ୍ଦରେ ଗାନ କରୁଛି, ଯିଏ ଅକଲ ଅନ୍ୟ ଅବେଦ, ଯିଏ ଅନାକାର, ଯିଏ ନିରାକାର, ଯିଏ ନିରଞ୍ଜନ, ଯିଏ ନିର୍ଲେପ, ଯିଏ କ'ଣ ପୁରା ସମ୍ପୂର୍ଣ୍ଣ ନିରାକାର ସତ୍ତା, ସେ କାହିଁ ସାକାର ହେଇକିରି ରୂପ ଧରିକି ଜନ୍ମ ହେଲେ? ଇଏ କ'ଣ ଠିକ୍ ଜନ୍ମ ହେଇଛନ୍ତି? କ'ଣ ପାଇଁ ଜନ୍ମ ନେଇଛନ୍ତି? ଆଜି ବୀରବଲକୁ ଆମର ଆକବର ବାଦଶାହ ମଧ୍ୟ ପଚାରିଥିଲେ, ଏ ବୀରବଲ, ଆମର ତ ଆଲ୍ଲା ଗୋଟିଏ, ଆମେ ଯେତେବେଳେ ଯାହା ହେଲେ ସେଇ ହିଁ ଆମକୁ ରକ୍ଷା କରୁଛନ୍ତି। ତମର ଯେଉଁ ହିନ୍ଦୁ ସନାତନ ଧର୍ମର ଯେଉଁ ଭଗବାନ, ସିଏ ବାରମ୍ବାର ବିଭିନ୍ନ ରୂପ ଧରିକି କାହିଁକି ତଳକୁ ଆସୁଛନ୍ତି? ସିଏ ତ ଭଗବାନ ଯାହା କରିବା କଥା ତା କରିଦିଅନ୍ତେ, ତାହେଲେ ବାରମ୍ବାର ଏମିତି ମାଛ, କଚ୍ଛପ, ବରାହ, ବାମନ, ନୃସିଂହ, ତା ସହିତ ରାମ, କୃଷ୍ଣ, ବଳରାମ, ଇଏ କାହିଁ ରୂପ ଧରିକିରି ଆସୁଛନ୍ତି? ବୀରବଲ ମନେ ମନେ ଚତୁରତାର ସହିତ ଚିନ୍ତା କଲେ, କହିଲେ ଆଙ୍କୁ ତ ମୁଁ ଏମିତି ବୁଝେଇ ପାରିବିନି, ଗୋଟେ ଉଦାହରଣ ସେତିକି ଦେଇକି ବୁଝେଇବାକୁ ପଡ଼ିବ। କହିଲେ ବାଦଶାହ, ବର୍ତ୍ତମାନ ବହୁତ ଖରା ହେଉଛି, ଚାଲନ୍ତୁ ଆମେ ଟିକେ ନୌ ବିହାର କରିବା, ନଦୀରେ ଟିକେ ବିହାର କରିବା, ପବନ ଟିକେ ଆପଣଙ୍କ ଦେହରେ ବାଜିବ, ଆପଣଙ୍କ ପରିବାର ସହିତ ଆପଣ ନୌକା ବିହାର କରିବେ। ନୌକା ବିହାର ଚାଲିଲା, ନୌସେନା ମାନେ ଚାରିପଟେ ଜଗିକି ରହିଲେ, ଏପଟେ ମନ୍ଦମଳୟ ସୁଗନ୍ଧ ପବନ ବହୁଛି, ସୁନ୍ଦର ଭାବରେ ନଈର ଧାରେ ଧାରେ ସୁନ୍ଦର ଭାବରେ ନଈରେ ଚାଲିଛି ନା। ଏତିକି ବେଳେ ଆମ ଚତୁର ବୀରବଲଙ୍କ ନିର୍ଦ୍ଦେଶରେ ନାଉରିଆ ଟିକେ ବାଦଶାହଙ୍କ ପୁଅକୁ ଧୀରକିନି ନାଁଟା କରେଇ ଦେଲା ପରେ ଗଳି ପଡ଼ିଲେ। ଏତିକି ହେଲେ ବାଦଶାହ ବ୍ୟାକୁଳ ହୋଇଗଲେ, ମୋ ପୁଅ ପଡ଼ିଗଲା, ମୋ ପୁଅ ପଡ଼ିଗଲା। ଯଦି ବା ଚତୁର୍ଦିଗରେ ନୌସେନା ଥିଲେ, ବାଦଶାହ ମଧ୍ୟ ପୁଅ ତ ଗଲା ଜଳରେ ପଡ଼ିଲା, ବାଦଶାହ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ବେଳକୁ ନୌସେନା ମାନେ ଆଜି ବାଦଶାହଙ୍କ ସହିତ ପୁତ୍ରକୁ ଉଦ୍ଧାର କଲେ। ଏତିକି ବେଳେ ପଚାରିଲେ ଆମ ବୀରବଲ, କହିଲେ ଆପଣଙ୍କ ପୁଅ ତ ପାଣିରେ ପଡ଼ିଗଲା ନା ଆଜ୍ଞା? ନା ନୌସେନା ମାନେ ବି ଥିଲେ ତାଙ୍କୁ ଉଦ୍ଧାର କରିବାକୁ? ନା ହଁ। ନା ଆପଣ କାହିଁ ତଳେ ପଡ଼ିଗଲେ, ଡେଇଁ ପଡ଼ିଲେ ପାଣିକି? ଆପଣଙ୍କୁ ତ ପହଁରା ବିଶେଷ ଭାବରେ ଆସେନି। ନା ମୋ ପୁଅ ଆଉ ନା ଆପଣଙ୍କର ପୁଅଠି ଆପଣଙ୍କର ଯେତିକି ପ୍ରୀତି, ସମସ୍ତେ ଚତୁର୍ଦିଗରେ ଥିଲେ ମଧ୍ୟ ଆପଣ ତଳକୁ ଚଟକିନି ନେଇ ପଡ଼ିଲେ। ଠିକ୍ ସେଇଭଳି ମୋ ଭଗବାନ ଯିଏ ସର୍ବସମର୍ଥ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସିଏ ନ ଆସିଥିଲେ ମଧ୍ୟ ହନୁମାନ ମହାରାଜ, ଲକ୍ଷ୍ମଣ ଆଦି ସବୁ କାର୍ଯ୍ୟ ସମାହିତ କରିପାରିଥାନ୍ତେ, ରାକ୍ଷସମାନଙ୍କୁ ବିନାଶ କରିପାରିଥାନ୍ତେ। କିନ୍ତୁ ଭଗବାନ କେବଳ ଡେଇଁ ପଡ଼ିଲେ, ଅରୂପରୁ ରୂପ ନେଇଗଲେ କେବଳ ତାଙ୍କ ଭକ୍ତ ପାଇଁ। ସୋ କେବଳ ଭଗତନ ହିତ ଲାଗି, ପରମ କୃପାଲୁ ପ୍ରଣତ ଅନୁରାଗୀ। କେବଳ ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ, ଭକ୍ତକୁ କୃପା କରିବା ପାଇଁ ଭକ୍ତ ବତ୍ସଳ ଭଗବାନ ଅରୂପରୁ ରୂପ ନିଅନ୍ତି। ଆଜି ସେ ଭକ୍ତ ଯୋଡ଼ିକ କିଏ, ଯାହା ପାଇଁ ପ୍ରଭୁ ଆସିଛନ୍ତି, ଯାହାର କୋଳମଣ୍ଡନ କରିଛନ୍ତି? ସିଏ ହେଲେ ଆମର ବ୍ରହ୍ମାଙ୍କର ସନ୍ତାନ। ଯେତେବେଳେ ବ୍ରହ୍ମା ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ ଭଗବାନଙ୍କ ଇଚ୍ଛାରେ, ଏକୋହମ ବହୁଶ୍ୟାମ ପ୍ରଜାୟ, ଭଗବାନ ଯେତେବେଳେ ଏକରୁ ଅନେକ ହେବା ପାଇଁ ଇଚ୍ଛା କଲେ, ତାଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସମାହିତ ହେଲା। ଏତିକି ବେଳେ ବ୍ରହ୍ମା ଯିଏ ସୃଷ୍ଟିକାରିଣୀ ଶକ୍ତିର ସିଏ ହେଉଛନ୍ତି ନିୟନ୍ତା, ସିଏ ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। ଘର ଥିବ ଅର୍ଥ ପିଲା ନଥିବେ, କେମିତି ହେବ? ଆଜି ତପସ୍ୟା ବଳରେ ମହାପ୍ରଭୁ ଭଗବାନଙ୍କର ଆଶୀର୍ବାଦରେ, ବିଷ୍ଣୁଙ୍କ ଆଶୀର୍ବାଦରେ, ତପଶକ୍ତି ବଳରେ ଭଗବାନ ବ୍ରହ୍ମା ଯେତେବେଳେ ସନ୍ତାନମାନଙ୍କୁ ସୃଷ୍ଟି କଲେ, ସେ ପ୍ରଥମେ ଉଠିବା ମନରୁ ସୃଷ୍ଟି କରିଥିଲେ ଚତୁଃସନ, ସନକ, ସନନ୍ଦନ, ସନାତନ, ସନତ କୁମାର। ସେମାନେ ଆଜନ୍ମ ବ୍ରହ୍ମଚାରୀ ହେଇକି ରହିଗଲେ, ବାଳ ସ୍ୱଭାବରେ ରହି ବ୍ରହ୍ମତଲୀନ ଅବସ୍ଥାରେ ରହିଲେ, ସଂସାର ପ୍ରତି ଆସକ୍ତି ନାହିଁ, ପଙ୍କକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ତାପରେ ପୁଣି ମନରେ ସୃଷ୍ଟି କଲେ 10ଟି ପୁଅ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ଭୃଗୁ, ନାରଦ, ଦକ୍ଷ। ଏମାନେ ମଧ୍ୟ ପ୍ରଥମେ ପ୍ରଥମେ ସଂସାର ପ୍ରତି ଆସକ୍ତି ହେଲେନି, ପରବର୍ତ୍ତୀ ସମୟରେ ସଂସାର କରିଛନ୍ତି ଜଗତ କଲ୍ୟାଣ ପାଇଁ। କିନ୍ତୁ ଏ କଥା ଦେଖି ବ୍ରହ୍ମା ଯେତେବେଳେ ଦୁଃଖ ମନ କଲେ, ସେତିକି ବେଳେ ପୁଣି ମହାପ୍ରଭୁଙ୍କର ଶୂନ୍ୟବାଣୀ ହେଇଛି, ବ୍ରହ୍ମା ଆରେ ଏମାନେ ସବୁ ମନବୁଦ୍ଧିରୁ ସୃଷ୍ଟି ହୋଇଥିବାରୁ ସଂସାର କରୁନାହାନ୍ତି, ଶରୀରରୁ ସନ୍ତାନମାନଙ୍କୁ ସୃଷ୍ଟି କର। ଆଜି ବ୍ରହ୍ମା ତାଙ୍କର ବାମାଙ୍ଗରୁ ଶତରୂପା ପ୍ରଥମ ନାରୀ, ଡାହାଣ ଅଙ୍ଗରୁ ମନୁ ମହାରାଜକୁ ସୃଷ୍ଟି କଲେ, ଯେ ପ୍ରଥମ ପୁରୁଷ ଆଉ ନାରୀ। ଏମାନେ ହିଁ ପ୍ରଥମ ଦୁଇ ଜଣ ସୃଷ୍ଟି ହେଲେ, ଯାହାଠୁ ସୃଷ୍ଟି ହେଲେ ତିନୋଟି ପୁତ୍ର କନ୍ୟା ଏବଂ ଯୋଡ଼ିଏ ପୁତ୍ର। କନ୍ୟା ତିନୋଟି ହେଲେ ଆକୃତି, ପ୍ରସୂତି ଆଉ ଦେବହୂତି। ପ୍ରସୂତି ଆକୃତିଙ୍କୁ ଦୁଇ ଋଷିଙ୍କୁ ଦେଇ ଦେବହୂତି ମାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି କର୍ଦ୍ଦମ ମହାମୁନିକି ଅର୍ପଣ କଲେ। କର୍ଦ୍ଦମ ମହାମୁନିଙ୍କ ଦେବ ଆଉ ଦେବହୂତି ମାଙ୍କର ମିଳନରେ ପୁଅଟିଏ, ନଅଟି ଝିଅ ଏବଂ ଶେଷରେ କପିଳ ମହାମୁନି, ଯେ ସାଂଖ୍ୟ ଦର୍ଶନର ପ୍ରଣେତା, ଭଗବାନଙ୍କର ଏକ ଅବତାର, ଆଜି ସିଏ ଜନ୍ମ ନେଇଛନ୍ତି। ଏପଟେ ଯୋଡ଼ିଏ ପୁଅ ପ୍ରିୟବ୍ରତ ଆଉ ଉତ୍ତାନପାଦ। ପ୍ରିୟବ୍ରତଙ୍କର ଯଶ ବେଦ ପୁରାଣରେ ଗାନ କରାଯାଇଛି ଏବଂ ଉତ୍ତାନପାଦ ଯାହାର ପୁତ୍ର ଧ୍ରୁବ ଭଗବାନଙ୍କୁ ବାଲ୍ୟକାଳୁ ସନ୍ତୋଷ କରି ଧ୍ରୁବ ଲୋକରେ ନିବାସ କରିଛନ୍ତି, ଭଗବାନଙ୍କ ଦର୍ଶନ ପାଇଛନ୍ତି। ଉତ୍ତାନପାଦଙ୍କୁ ରାଜ୍ୟଭାର ଦେଇ ଆଜି ମନେ ମନେ ଚିନ୍ତା କରୁଛନ୍ତି, ମୋର ବୟସର ଅତିକ୍ରାନ୍ତ ହେଲାଣି। ଆମେ ବୟସ ଅତିକ୍ରାନ୍ତ ହେଇଗଲେ ମଧ୍ୟ ଘର ସଂସାର ମୋହ ଛାଡ଼ିବାକୁ ନାରାଜ। ଆମର ବ୍ରହ୍ମଚର୍ଯ୍ୟ ସରିଲା, ଗାର୍ହସ୍ଥ ସରିଲା, ବାନପ୍ରସ୍ଥ ସରିଲା, ସନ୍ନ୍ୟାସ ବଣକୁ ଯିବା ଛାଡ଼, ଟିକେ ଘର ଦ୍ୱାର ଛାଡ଼ି ହରିଭଜନ କରିବାକୁ ଆମର ଇଚ୍ଛା ନାହିଁ। କିନ୍ତୁ ଅନୁମାନ କଲେ ଆଜି ମନୁ ମହାରାଜ ଶତରୂପା, ଆମର ବୟସ ହେଇଗଲା, ପୁଅ ଯୋଗ୍ୟ ସନ୍ତାନକୁ ଯୋଗ୍ୟ ଜାଗାରେ ରଖି ଆଜି ହରିଭଜନ କରିବା ପାଇଁ ଉପଯୁକ୍ତ ସ୍ଥାନକୁ ଗଲେ। ଗୋଟେ ସ୍ଥାନ କାଳ ପାତ୍ର ଅଛି, ଯେଉଁ ଜାଗାରେ ଆମେ ଯେଉଁ ସ୍ଥାନର ପବିତ୍ରତା ଅଛି। ଯେମିତି ଗଙ୍ଗା ନଦୀ କୂଳରେ ଭାଗବତ ଶୁଣିଥିଲେ ପରୀକ୍ଷିତ ମହାରାଜ, କହିଥିଲେ ଶୁକଦେବ ଗୋସ୍ୱାମୀ, ସେ ଯେଉଁ ସ୍ଥାନର ପ୍ରଭାବ ଅଛି। ଆଜି ନୈମିଷାରଣ୍ୟ ଆଡ଼କୁ ଗଲେ, କାରଣ ଘର ସଂସାରର ମୋହ ଛାଡ଼ିଲେ। ତିନିଟା ହେଉଛି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, ଗୋଟେ ସଂସାରର ମୋହ, ଗୋଟେ ଶରୀରର ମୋହ, ଆଉ ଗୋଟେ ସମ୍ପତ୍ତିର ମୋହ। ଏ ତିନି ମୋହ ଭଗବାନଙ୍କ ଆଡ଼କୁ ଆମକୁ ନେଇଯାଇପାରନ୍ତି ନାହିଁ। ଆଜି ତିନି ମୋହକୁ ପରିତ୍ୟାଗ କରି ମନୁ ମହାରାଜ ଆଉ ଶତରୂପା ଆଗକୁ ଆଗେଇଛନ୍ତି। ଯେତେବେଳେ ଆଗକୁ ହରିଭଜନ କରିବାକୁ ଯାଇଛନ୍ତି, ଆମେ ମଧ୍ୟ ସେଇଭଳି ଭାବରେ ତାଙ୍କଠୁ ଶିଖିବା ଦରକାର। ଆରେ ଭାଇ ବନ୍ଧୁ ଦାରା ସୁତ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି।
ଆତ୍ମୀୟ ସ୍ୱଜନ ବନ୍ଧୁ କେହି ନୁହେଁ କାର, ଜୀବନଟା ସିନା ଏକ ମିଛ ଖେଳ ଘର। ଯାହାକୁ ଆମେ ନିଜର ନିଜର ଆପଣାର ବୋଲି କହୁଛେ, ତା ସ୍ୱରୂପକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବେ, ଇଏ କେତେ ଯେ ମାରାତ୍ମକ ଏ ଶରୀର, ଏ ସଂସାର, ଏ ସମ୍ପତ୍ତି, ଆମେ ତାର କୂଳ କିନାରା ନାହିଁ, ଆଲୋଚନା ଯୋଗ୍ୟ। କିନ୍ତୁ ଆଜି ତିନି ମୋହକୁ ପରିତ୍ୟାଗ କରି, ଶରୀର, ସଂସାର ଏବଂ ସମ୍ପତ୍ତିର ମୋହକୁ ପରିତ୍ୟାଗ କରି ଭଗବାନଙ୍କ ପାଖରୁ ଯୋଉଠି ସେ ଯାହାର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଯାହା ଆମେ ଓଲଟା କରୁଛେ, ଯାହା ମନେ ରଖିବା କଥା ଭୁଲି ଯାଉଛେ, ଯାହା ଭୁଲିଯିବା କଥା ମନେ ରଖୁଛେ। ଆମକୁ ସଦାସର୍ବଦା ହରିସ୍ମରଣ କରିବା ଆବଶ୍ୟକ। ଯେହେତୁ ଆମେ ଈଶ୍ୱରଙ୍କର ଅଂଶ, ନିଜର କର୍ତ୍ତବ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ସ୍ମରଣ ନିହାତି କରିବା ଆବଶ୍ୟକ। ଯେହେତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏବଂ ଆମକୁ ଜନ୍ମ ଦେଇ ଆମ ସଂସାରର ସମସ୍ତ ସୁଖ ହିଁ ସିଏ ହିଁ ପ୍ରଦାନ କରିଛନ୍ତି। ଆମ ଆଧାର ସିଏ, ଆମେ ତାଙ୍କର ହଉଛେ DNA, ଯେମିତି ମହାପ୍ରଭୁଙ୍କର ଆମେ ଅଂଶ। ଆଜି ସବୁ ଛାଡ଼ି ଯେତେବେଳେ ନୈମିଷାରଣ୍ୟକୁ ଗମନ କରିଛନ୍ତି, ସାଧୁ ସନ୍ତଙ୍କ ଗହଣରେ ହରିଭଜନ କରିଛନ୍ତି। ଏପଟେ ନୈମିଷାରଣ୍ୟର ପ୍ରଭାବ ତ ବହୁତ ସୁନ୍ଦର ଏବଂ ସେ ପବିତ୍ର ସ୍ଥାନ, ସେଠି ଗୋମତୀରେ ସ୍ନାନ କରି ସୁନ୍ଦର ଭାବରେ ଏକ ଚକ୍ରବର୍ତ୍ତୀ ସମ୍ରାଟ ମନୁ ମହାରାଜ ଆଜି ଶତରୂପାଙ୍କୁ ଧରି, ସଂସାରକୁ ଧରି ଦି ଜଣ ଯାକ ହରିଭଜନ କରିବାକୁ ବାହାରି ପଡ଼ିଛନ୍ତି। ଆମେ ଯେତେବେଳେ ଯାଉଛେ ଯୁଆଡ଼େ ସଜ୍ଜନ ବୃନ୍ଦ, ଆମେ ଯେହେତୁ ସିଏ ଧର୍ମପତ୍ନୀ, ଧର୍ମପତ୍ନୀ ମାନେ ଭାବିବା ଦରକାର, ଇଏ ହେଉଛନ୍ତି ମୋର ସ୍ୱାମୀ, ମୁଁ ଆକୁ ଧର୍ମ ପଥରେ ନେବି। ଦୁଇ ଜଣ ଯାକ ଯେମିତି ଟ୍ରେନରେ ଗଲାବେଳେ ଆଗେ ସ୍ତ୍ରୀକି ଆମେ ଚଢ଼େଇ ଦେଉଛେ, ପତ୍ନୀକି ଚଢ଼ଉଛେ। ତେଣୁ ଭଗବାନଙ୍କର ଯେଉଁ ସିଡ଼ି, ଏଇଟା ଭୂଲୋକ, ୟା ପରଟା ଭୁବଲୋକ, ତାପରଟା ସ୍ୱର୍ଗଲୋକ, ତାପରେ ମୋହନଲୋକ, ତାପରେ ତପଲୋକ, ତାପରେ ଜନଲୋକ, ତାପରେ ବ୍ରହ୍ମଲୋକ ବା ସତ୍ୟଲୋକ, ଅନ୍ଧକାର ପ୍ରଦେଶ, କାରଣ ସାଗର, ଶ୍ଵେତଦ୍ୱୀପ, ବୈକୁଣ୍ଠ, ଗୋଲୋକ ଆଡ଼ିକି ଯେତେବେଳେ ଆମେ ଗତି କରୁଛେ, ଆମେ ଦି ଜଣ ଯାକ ଗଲେ ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ସଂସାର କରିବା ଅସୁବିଧା ନାହିଁ, କିନ୍ତୁ ଆପଣ ଯେତେବେଳେ ନଦୀରେ ଗାଧେଇବେ, ଦେହରେ ତେଲ ଲଗେଇକି ଯଦି ନଦୀରେ ଗାଧେଇବେ, ତାହେଲେ ପାଣି ଲାଗିବନି। ଆମେ ସଂସାର ସହିତ ଭଗବାନଙ୍କୁ ଧରିବାର ଆବଶ୍ୟକତା ଅଛି। ଆମକୁ ମନୁ ମହାରାଜ ଶତରୂପା ଶିଖେଇଲେ ଏବଂ ସୁନ୍ଦର ଭାବରେ ଆଜି ହରିଭଜନ କରୁଛନ୍ତି, ତପସ୍ୟାରେ ରତ ଅଛନ୍ତି। ଆଗେ ଜଳାହାର କଲେ, ତାପରେ ପବନାହାର କଲେ, ଶେଷରେ ପବନାହାରକୁ ମଧ୍ୟ ଛାଡ଼ି ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି। ଓମ୍ ନମୋ ଭଗବତେ ଦ୍ୱାଦଶ ଅକ୍ଷର ମନ୍ତ୍ର ଜପୁଛନ୍ତି। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଲାଗ। ଭଗବାନଙ୍କର ଚରଣାରବିନ୍ଦରେ ମନେ ରଖି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଯେତେବେଳେ ଅଖଣ୍ଡ ତପସ୍ୟା କରୁଛନ୍ତି, ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରୁଛନ୍ତି ଏବଂ ଏଇ ଅଖଣ୍ଡ ତପସ୍ୟାରେ ଟଳମଳ ହେଲା ଭଗବାନଙ୍କର ଆସନ। ଆଜି ବୈକୁଣ୍ଠାଧିପତି ଭଗବାନ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଆଜି ପଳେଇ ଆସିଛନ୍ତି ଏବଂ ଶୂନ୍ୟବାଣୀ କରିଛନ୍ତି ଯେ ପରି ତପସ୍ୟାରେ ମୁଁ ସନ୍ତୋଷ ହେଲି, କ'ଣ ଚାହୁଁଛୁ କୁହ। ଏତିକି ବେଳେ ଯେତେବେଳେ କାନରେ ପଡ଼ିଗଲା, ଆଜି ମନୁ ମହାରାଜ ଆଉ ଶତରୂପାଙ୍କର ତଲ୍ଲୀନ ହୋଇଗଲା, ଦେହ ଶିହରଣ ହେଇଗଲା, ଆଖିରୁ ଅଶ୍ରୁ ଧାର ବହିଗଲା। ମହାପ୍ରଭୁ ଆମକୁ କଥା ଶୁଣେଇଲେଣି। ଏତିକି ବେଳେ ଆମେ ଯେମିତି ଗୋଟେ ଗୀତ ବୋଲେ, ନାମ ହେ ତେରା ତାରଣ ହାରା, କବ ତେରା ଦର୍ଶନ ହୋଗା, जिनकी प्रतिमा इतनी सुंदर, वो कितना सुंदर होगा। ହେ ପ୍ରଭୁ, ଆପଣଙ୍କ ପ୍ରତିମା ଦେଖିଛୁ, ଆପଣଙ୍କ କଥା ଶୁଣିଛୁ। ଯଦି ଆପଣଙ୍କ କଥା ଏଡ଼େ ସୁନ୍ଦର, ଆପଣଙ୍କ ଚିତ୍ର ଏଡ଼େ ସୁନ୍ଦର, ଆପଣ ପ୍ରକୃତ ନିଜେ କେଡ଼େ ସୁନ୍ଦର, ଆମର କିଛି ଦରକାର ନାହିଁ ପ୍ରଭୁ। ଲୋଡ଼ା ନାହିଁ ଧନ ଆମ, ଲୋଡ଼ା ନାହିଁ ଜନ, ଲୋଡ଼ା ତ କେବଳ ତୁମ ଶ୍ରୀଚରଣେ ମନ। ଲୋଡ଼ା ନାହିଁ ଧନ ଆଉ ଲୋଡ଼ା ନାହିଁ ଜନ। ଯିଏ ଅଖଣ୍ଡ ଚକ୍ରବର୍ତ୍ତୀତ୍ୱ ଛାଡ଼ିଛନ୍ତି, ତାଙ୍କର ଧନଜନର କି ଆବଶ୍ୟକତା ଅଛି? କହିଲେ, ଆପଣଙ୍କ ଚରଣରେ ଆମର ମନ ପ୍ରଭୁ, ଆମର କିଛି ଦରକାର ନାହିଁ। ନା, ତାହେଲେ କ'ଣ ଚାହୁଁଛ? ନା, ଆମେ ସେଇ ଜିନିଷଟା ଚାହୁଁଛୁ। ନା, କେଉଁ ଜିନିଷଟି ଚାହୁଁଛ ତୁମେ? ଆଜି ମନୁ ମହାରାଜ ନିଜ ଅନ୍ତରର ଭାବକୁ ପ୍ରକଟ କରିଛନ୍ତି। କହିଲେ, ଯୋ ସ୍ୱରୂପେ ବସ ଶିବ ମନ ମାହି, ଯେହି କାରଣ ମୁନି ଯତନ କରାଇ। ହେ ପ୍ରଭୁ, ଆପଣ ଯୋଉ ସ୍ୱରୂପରେ ଶିବ ଭଗବାନଙ୍କର ହୃଦୟରେ ବାସ କରିଛନ୍ତି, ମନରେ ବାସ କରିଛନ୍ତି, ଆମକୁ ସେଇ ସ୍ୱରୂପରେ ଦର୍ଶନ ଦିଅନ୍ତୁ। ଆଉ କ'ଣ କହିଲେ? ଯୋ ଭୁଷୁଣ୍ଡି ମନ ମାନସ ହଂସା, ସଗୁଣ ଗୁଣ ଯେହି ନିଗମ ପ୍ରଶଂସା, ଦେଖୁ ହଂସ ରୂପ ଭରି ଲୋଚନ। ହେ ପ୍ରଭୁ, ଆପଣ ସେଇ ରୂପଟାକୁ ଦେଖନ୍ତୁ। ନା, କୋଉ ରୂପ? ନା, ମୋତେ ସେଇ ରୂପ ଦେଖା ହରି, ମୋତେ ସେଇ ରୂପ ଦେଖା ହରି, ଯେ ସ୍ୱରୂପରେ ବସିଛ ଶିବ ମାନସରେ ପୁରୀ, ସେଇ ରୂପ ଦେଖା ହରି, ମୋତେ ସେଇ ରୂପ ଦେଖା ହରି। କାକ ଭୁଷୁଣ୍ଡି ମାନସ ସରୋବରେ ହଂସ ପରି, ସେଇ ରୂପ ଦେଖା ହରି। ବଡ଼ ବିଚିତ୍ର ଚିନ୍ତା, କେତେ ବ୍ୟାକୁଳତା। ଆମକୁ ଶିବ ମାନସରେ ଯୋଉ ରୂପରେ ବସିଛନ୍ତି, କାକ ଭୁଷୁଣ୍ଡିଙ୍କର ମାନସ ସରୋବରର ହଂସ ରୂପରେ ଯୋଉ ରୂପରେ ଖେଳୁଛନ୍ତି, ସେଇ ରୂପରେ ଆମକୁ ଦର୍ଶନ ଦିଅନ୍ତୁ। ତାହେଲେ ଏଇ ରୂପଟି କୋଉ ରୂପ ସଜ୍ଜନ ବୃନ୍ଦ? ଇଏ ହିଁ କେବଳ ଭଗବାନ ଶ୍ରୀରାମଙ୍କର ରୂପ। ଭଗବାନ ଜାଣିଦେଲେ ମୋତେ ଏଇ ରୂପରେ ଦେଖିବାକୁ ଚାହୁଁଛନ୍ତି ମନୁ ମହାରାଜ। ଆଜି ଯୁଗଳ ହେଇକିରି ଭଗବାନ ଶ୍ରୀରାମଙ୍କ ସହିତ ଆଜି ଅନନ୍ତ ବ୍ରହ୍ମାଣ୍ଡ ନାୟକ ସେଇ ରୂପ ଦେଖାଉଛନ୍ତି। କାରଣ ବାମ ପଟେ ଏ ନୀଳ ସରୋରୁହ ନୀଳମଣି ନୀଳ ନିରୋଧର ସା ଶୋଭାଇ ଲାଜ ହିତନ ଶୋଭାନି ରଖି କୋଟି କୋଟି ଶତକାମ। ନୀଳ ପଦ୍ମ, ନୀଳମଣି, ନୀଳ ମେଘ ସଦୃଶ ଏମିତି ରୂପ ନେଲେ କୋଟି କୋଟି କାମଦେବ ମଧ୍ୟ ତାକୁ ସମ ନୁହନ୍ତି। ମନୋରମ ରୂପ ରାମ କୋଟି କାମ ନୁହେଁ ସମ, ମନୋରମ ରୂପ ରାମ। ରୂପଟି ହେଲା ଭଗବାନ ରାମଙ୍କର। ଆଉ ଇନ୍ଦ୍ର ନୀଳମଣି ସମ ତନୁ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। ଏମିତି ରୂପଟିଏ ଯେତେବେଳେ ଦେଖେଇଦେଲେ, ଆଖିରୁ ଲୁହ ବୋହି ଯାଉଛି ଏବଂ ଦେହ ଶିହରଣ ହେଇଛି, ରୋମାଞ୍ଚ ହେଇଛି। ପାଦ ଧରି ପକେଇଲେ। ଭଗବାନଙ୍କର ପାଦ ସଦା ବହେ ଶ୍ରେଠୁ ଶ୍ରୀ ମକରନ୍ଦ ଯେ, ସେ ତ ଆନନ୍ଦ କନ୍ଦ ଗୋବିନ୍ଦ ସଜନୀ ରେ। ଭଗବାନ ଆଜି ଆଶୀର୍ବାଦ ପ୍ରଦାନ କଲେ, ମସ୍ତକରେ ହାତ ମାରିଦେଲେ। କହିଲେ, ଆରେ ମନୁ ମହାରାଜ, ମୁଁ ତୁମ ତପସ୍ୟାରେ ଶତରୂପା ସନ୍ତୋଷ ହେଇଛି, କ'ଣ ମାଗୁଛ ମାଗ। ନା, ଆମର ଆପଣଙ୍କ ପାଦ ସୁଧା ଛଡ଼ା ଆଉ କିଛି ଦରକାର ନାହିଁ। ଯେମିତି ଗୋପାଙ୍ଗନା କହିଥିଲେ, ନ ନାକ ପୃଷ୍ଠମ ନ ଚ ପାରମେଷ୍ଟମ ନ ସାର୍ବଭୌମନ୍ୟ ରସାଧିପତ୍ୟମ ନ ଯୋଗ ସିଦ୍ଧି ଅପୁନର୍ଭବମ ବା ବାଞ୍ଛନ୍ତି ତତ୍ପାଦ ରଜ ପ୍ରପନ୍ନା। ଆମର କୌଣସି ଜିନିଷ ଦରକାର ନାହିଁ। ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ତପଲୋକ, ଜନଲୋକ, କେବଳ ଆପଣଙ୍କର ପାଦ ହିଁ ଆମର ଦରକାର। ଏମିତିକି ପାଦର ଚରଣ ଧୂଳି ମଧ୍ୟ ଦରକାର। ସେଇ କଥା ବାଞ୍ଛା ପ୍ରକଟ କଲେ ଆଜି ମନୁ ମହାରାଜ ଓ ଶତରୂପା। ଭଗବାନ କହିଲେ, ନା ମ, ମୁଁ ଯେତେବେଳେ ଆସିଛି ତମେ କିଛି ମାଗ। ଯେତେବେଳେ ଇଏ ମାଗ ମାଗ କହିଲେ, କହିଲେ ତମେ ଯେମିତି ଦାତା, ମୁଁ ବି ସେମିତି ଭିକାରୀ, ମୁଁ ବି ମାଗିବା ବାଲା। ଆଜି ବାରମ୍ବାର କହିବା ସତ୍ତ୍ୱେ ଗୋଟେ ଜିନିଷ ମାଗିଲେ। କହିଲେ, ପ୍ରଭୁ, ମୋର ଏ ମାଗିବାର ଅଧିକାର ନାହିଁ, କିନ୍ତୁ ମୁଁ ମାଗୁଛି। ଆପଣ ଦାତା, ଦେଇପାରିବେ କି ନ ଦେଇପାରିବେ ଆପଣ ବିଚାର କରିବେ, ତାହେଲେ ଦିଅନ୍ତୁ। କ'ଣ ନା, ପ୍ରଭୁ ହେ ଦାନି ଶିରୋମଣି କୃପାନିଧି ନାଥ କହେଉ ସତୀ ଭାଉ, ଚାହୁଁ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାହୁ। ଆପଣଙ୍କ ଭଳିଆ ପୁଅଟିଏ ଦରକାର। ଆପଣଙ୍କୁ ବା କ'ଣ ନ ଦେବା ଭଳିଆ ଆପଣ କ'ଣ ଅଛି ଅସମ୍ଭବ ଆପଣଙ୍କ ପାଖରେ? ଚମକି ପଡ଼ିଲେ ଭଗବାନ। କହିଲେ, ବା ବାରେ, ବଡ଼ ଚାଲାକ ତୁ ଅଛୁ।
ଆରେ, ମୁଁ ସବୁ ଦେଇପାରିବି, ମୋ ଭଳିଆ କୋଉଠୁ ଗୋଟେ ସୃଷ୍ଟି କରିବି? ମୋ ଭଳି ଗଙ୍ଗା 10ଟା ନଦୀ ହେଇପାରେ, ବିଭିନ୍ନ ପ୍ରକାର ବିଭିନ୍ନ ଦଶ ସହସ୍ର ସୂର୍ଯ୍ୟ ହେଇପାରେ, କିନ୍ତୁ ମୁଁ ଗୋଟିଏରେ? ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି। ଆରେ ଏକ ଅନିହ ରୂପ ନାମା ଅଜ ସଚିଦାନନ୍ଦ ପରଧାମା, ଏକ ଦ୍ୱିତୀୟ ନାସ୍ତି। ତାହେଲେ ମୁଁ ମୋ ଭଳିଆ କୋଉଠି ଗୋଟେ ସୃଷ୍ଟି କରିବି ପୁଣି? ଯଦି ତୁ ମୋତେ ଆଜି ମାଗିଲୁ, ଆଜି ମୁଁ ତୋ ତପସ୍ୟାରେ ସନ୍ତୋଷ, ମୁଁ ତୋ ପୁଅ ହେଇକିରି ଯିବି। ଅଂଶନ ସହିତ ମୁଁ ଅଂଶମାନଙ୍କ ସହିତ ଅବତାର ନେବି ଏବଂ ଲୀଳା ଖେଳା କରିବି। ଆଉ ଯୋଉ ଲୀଳା ଖେଳା ଦେଖିକିରି ଶୁଣିକିରି ଇଏ ଜଗତ ନିଜକୁ କୃତାର୍ଥ କରିବ ଏବଂ ଜଗତ ସଂସାର ସାଗରରୁ ତରି ଯିବ। ଯେତେବେଳେ ଏତିକି କହିଦେଲେ, ଖୁସି ହେଇଗଲେ। ସେତିକି ବେଳେ ମନୁ ମହାରାଜ ଆଉ ଗୋଟିଏ କଥା ମାଗିଲେ। କହିଲେ, ପ୍ରଭୁ, ଆଜି ଗୋଟିଏ କଥା ମାଗି ନେଇଯାଉଛି। ଏ ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ମଣି ବ୍ୟତିରେକ ଯେମିତି ଫଣି ବା ସର୍ପ ବଞ୍ଚି ପାରେନି, ଜଳ ବ୍ୟତିରେକ ଯେମିତି ମୀନ ବଞ୍ଚି ପାରେନି, ମୁଁ ଆପଣଙ୍କ ବ୍ୟତିରେକ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋତେ ଏତିକି କୃପା କରନ୍ତୁ। ସତରେ ସଜ୍ଜନ ବୃନ୍ଦ, ସେଇ ମନୁ ମହାରାଜ ଆଉ ଶତରୂପା ପରବର୍ତ୍ତୀ ସମୟରେ ହେଲେ ଦଶରଥ ଆଉ କୌଶଲ୍ୟା, ଯାହାର କୋଳ ମଣ୍ଡନ କରିଛନ୍ତି ଭଗବାନ ଶ୍ରୀରାମ। ଦେଖନ୍ତୁ, ଭଗବାନ ଯେତେବେଳେ ରାମ ବଣକୁ ଗଲେ, ସମସ୍ତେ ବଞ୍ଚିଛନ୍ତି, କିନ୍ତୁ ଜଣେ ମରିଯାଇଛି, ସିଏ ହେଉଛନ୍ତି ଦଶରଥ ମହାରାଜ, ଯାହା ମାଗି ନେଇଥିଲେ ମନୁ ମହାରାଜ ସମୟରେ। ହେଲେ ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ଆଜି ଦଶରଥ ମହାରାଜ ହେଇଛନ୍ତି ଏଇ ମନୁ ମହାରାଜ ତପସ୍ୟା କରି, ଏବଂ ମା ମଧ୍ୟ ମାଗିଛନ୍ତି, ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ। ସେଇ ସୁଖ ମୋତେ ପ୍ରଦାନ କରନ୍ତୁ, କୃପା କରନ୍ତୁ ପ୍ରଭୁ, ଯାହା ଆପଣ ପ୍ରିୟ ଲୋକମାନଙ୍କୁ ଦିଅନ୍ତି। ଆଜି ଦୁଇ ଜଣ ଯାକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କର ପୁଅ ହେଇକିରି ଆସିବି। ତ୍ରେତୟା ଯୁଗରେ ପୁଅ ହେଇକିରି ମହାପ୍ରଭୁ ଆସିଛନ୍ତି। ଆମେ ତ ଆଲୋଚନା କରିବା ମହାପ୍ରଭୁ କେମିତି ଦଶରଥ ଆଉ ପିତା ଦଶରଥକୁ ମା କୌଶଲ୍ୟାଙ୍କୁ ନିମିତ୍ତ କରି ଜନ୍ମ ନେଲେ ଏବଂ ଆଜି ସେଇ ଭକ୍ତ ଯୋଡ଼ିଙ୍କ ପାଇଁ ଏବଂ ତା ସହିତ ଅନେକ ଭକ୍ତ ଅଛନ୍ତି ଯାହା ଇଏ ତାଙ୍କ କୋଳମଣ୍ଡନ କଲେ, ଆହୁରି ଅନେକ ଭକ୍ତଙ୍କ ପାଇଁ ଭଗବାନ ଧରାବତରଣ କରିଛନ୍ତି। ତେଣୁ ଏ ମହୋତ୍ସବମୟ ଉତ୍ସବକୁ ଆମେ ଆନନ୍ଦରେ ପାଳନ କରିବା। ପରବର୍ତ୍ତୀ କାଲି ଆମେ ଭଗବାନଙ୍କର ଦିବ୍ୟ ରାମ ଜନ୍ମ ମହୋତ୍ସବକୁ ଆନନ୍ଦରେ ପାଳନ କରିବା ଏବଂ ରାମ ଜନ୍ମ କଥା ଆନନ୍ଦରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।